ବର୍ତ୍ତମାନ ଟିକେ ଖାଇଦେବା। ବର୍ତ୍ତମାନ ଆମ ତରକାରୀ ପୁରା ରେଡ଼ି। କ'ଣ କରିଦେଇଛି ଗୋଟା ଗୋଟା କ'ଣ ଦେଖା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଉ ଆଜି ତ ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଉ ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ପୁରା ମୋ ଶାଳୀ ଯାଇଛି ବର୍ତ୍ତମାନ କଲେଜକୁ ଆଉ ପତାକା ଉତ୍ତୋଳନ କରିବା ପାଇଁ। ଆମର ବର୍ତ୍ତମାନ ପୁଅ ମୋର ଅଛି, ସେ ଯାଇନି। ଆଉ ପତାକା ଆମର ଏଇଠି ଉଡ଼ୁଛି ଝରକା ଉପରେ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା, କାହିଁକିନା ଘରେ କ'ଣ କେମିତି ମୁଁ ଭିଡ଼ିଓ ବନେଇବି, ସବୁବେଳେ ସେ ଭାବେ କ'ଣ କେମିତି ବନେଇବା, କାହିଁକିନା ବାହାରେ ଥିଲା ବେଳକୁ ଅଲଗା ପ୍ରକାର ଲାଗେ, ଆଉ ଘରେ ଥିଲେ ଘର ଭିଡ଼ିଓ କେମିତି କ'ଣ ବନେଇବା, ଟିକେ ମାଇଣ୍ଡଟା ଅପସନ୍ ରହେ। ମାଇଣ୍ଡଟା କେମିତି ବନେଇବା ବନେଇବା ଖାଲି ଏମିତି হয় ଖାଲି ମାଇଣ୍ଡଟା। ଆଉ କ'ଣ, ଚାଲନ୍ତୁ, ଖରାପ ହଉ ଭଲ ହଉ, ଆପଣମାନେ ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲ ଦେଖିବା ଆମ ଜାନୁ କ'ଣ କରୁଛି କ'ଣ ନାହିଁ, ଆଜି ଦେଖିଦେବା ଟିକେ। ଆଉ କ'ଣ, ଜାନୁ ଆଜି ସକାଳୁ ସକାଳୁ କ'ଣ ବରା କ'ଣ ଛାଣୁଛି କିରେ ଏଇଟା? ହେଁ, ଏଇଟା କ'ଣ ଡାଲି ବରା? ଡାଲି ବରା ବର୍ତ୍ତମାନ ଛଣା ଭଜା ଭଜି ପାଇଗଲେ, ସରିଗଲେ ନା ଆଉ କେତେ ଅଛି? ଆଜି ସ୍ୱାଧୀନତା ଦିବସରେ ଅଗଷ୍ଟ 15ରେ ପୁରା ସ୍ପେଶାଲ ଖାଦ୍ୟ ନା କ'ଣ? ତାପରେ ଆଉ କ'ଣ ଡାଲି ବରା, ବାଇଗଣ ଭାଜି ଟିକେ, ବାଇଗଣ ଭଜା ହେଇନି, ବେସନରେ ପକେଇକି ଟିକେ ହାଁ କରିନୁ ହେଲା। ଟିକେ ବହୁତ ଦିନ ହେଲେ ବାଇଗଣ ଭଜା, ଆଜି କେତେ ଦିନ ହେଲେ ବାଇଗଣ ଭଜା ଖିଆ ହେଇନି ବେସନରେ ବା। ବାଇଗଣ ଭଜା ଟିକେ ମୋତେ ଭଲ ଲାଗେ ଖାଇବାକୁ। ହେଲା, ଟିକେ ବନା ହେଲା। ପାଣି ତାଙ୍କର ଓଭର ହେଇଗଲେ ତ ସେତେ ଟିକେ ଏବେ ବନ୍ଦ କରିଛି। ତୁ ଶୁଣୁ, ବେସନ ଟିକେ ଗୋଳେଇ ଦେ, ବାଇଗଣ ପକେଇ ଦେ, ହେଲା। କ'ଣ କହୁଛୁ? ହଁ, କରିବୁନୁ? ନାଇଁ, ହିଂସିକାଟା ଆଉ କ'ଣ କରିବୁ? ହଉ, କାମ ଚୋର ସବୁ, ମାନେ ଏକ୍ସଟ୍ରା କାମ କରିବୁନି, ଯେତିକି ଆବଶ୍ୟକ ସେତିକି କରିବୁ ନା କ'ଣ? ଆଁ, ହଉ। ଟିକେ ଭାଜିଛି, ଟିକେ ଟେଷ୍ଟ ଗରମ ଗରମରେ ଘୋରି ଦେ, ଘୋରି ଦେ। ଆଜ୍ଞା, କୋଉଟା ଏଇଟା?
ଏଇଟା।
ହୁଁ।
ହରଡ଼ ଡାଲି।
ହରଡ଼ ମାନେ ଗୋଟା ନା
ଫାଳିକା।
ଫାଳିକା ଡାଲି। କ'ଣ କ'ଣ ତା ସାଙ୍ଗରେ ମିଶେଇ ଗୋଳେଇଲେ ସବୁ?
କଞ୍ଚା ଲଙ୍କା।
ଆଉ?
ପିଆଜ।
ଆଉ?
ହଳଦୀ, ଲୁଣ, ଲଙ୍କା।
ଏସବୁ ମିଶେଇ ଦେବୁ, ଭଲ ଲାଗୁଛି। କେମିତା ମନ ହଉଛି ବରା ଭଳିଆ ଚୋବେଇକି ଖାଇଯିବାକୁ। ଆଉ ପଖାଳ ଖିଆ ହବ ନା? ଥାଉ ଥାଉ, ଏତିକି ଖା, ବେଶୀ ଖାନା।
ବାବୁଲି ଡାକ।
ବାପୁଜି, ଏ ବାବୁ, ବାପା ଘରେ କ'ଣ କରୁଛି? ଆମର ପତାକା କ'ଣ ଝରକା ଉପରେ ଟଙ୍ଗା ହେଇଛି ନା କ'ଣ? ଯେ ଡାଲି ବରା ଖାଇବ, ଯା ଧର, ଆ କଲ, ଆ କର, ଆ କର ନା, ଯା ବୋଉ ପାଖକୁ ଯା, ଖାଇବ ତ କାଟିଦେ। ଆମର ଦେଖ, ପତାକା ଆମର ଝରକା ଉପରେ ଉଡୁଛି। ଟାଇଟ୍ କରି। ହୁଁ, ଥାଉ, ସେଇଠି ଥାଉ, ଉଡୁଥାଉ। ବନ୍ଦେ ମାତରମ୍ କହିଦେଲ ବାବା। ହଁ, ଖାଲି କନ୍ଥା ଉପରେ ଗଡ଼, କନ୍ଥା ଏପର୍ଯ୍ୟନ୍ତ ଉଠେଇନି। ଆସ ବାବା, ଡାଲି ବରା ଖାଇଦେବ, ଆସ ଆସ। କାଲିଟା ସେ ଝିଣ୍ଟିକାଟା ଯାଇନି, ଦେଖ, ଏ ଝିଣ୍ଟିକାଟା କାଲି ରାତିରୁ ଅଛି। ତୁ ଏପଟେ ଯେଉଁ ପକେଇ ଦେଇଥିଲୁ, ଏପଟେ ଲାଗିଥିଲା, ପକେଇଦେଲୁ, ସେ ପଳେଇଲା। ଫେରେ କେଉଁଠି ପଳେଇଲା? ଆମ କଥା ଶୁଣୁଛି ଦେଖ। ଏ କାମୁଡ଼ି ବାବୁ, ଦୂରରେ ରୁହ ବାବା, ଦୂରରେ ରୁହ। ଏଇଟା ବିଷ ବା। ବାଡ଼ି ଆଣୁ, ଲମ୍ବା ବାଡ଼ି ଆଣୁ ବାବା। ଆକୁ କାମୁଡ଼ି ଦେଲେ ବିଷ, ତା ସାଙ୍ଗରେ ଲାଗିବନି। ହଁ, ପୋକ ଫୋକ ସାଙ୍ଗରେ ଲାଗିବନି। ହଁ, ଦେଖୁନା କେମିତି ଲାଗିଛି ସେ। ସେ କାଲିଠାରୁ ଯାଇନି, କାଲି ରାତିରୁ। ଉପରୁ ଇଆଡ଼ୁ ଉଡ଼ି ଆସିବ, ସିଆଡ଼ୁ ଦୂରରୁ ନେଇ ପକା, ସିଆଡ଼େ ନେଇ ପକେଇ ଦେ ଏକାଥରେ, ୱାଲ୍ ସେପଟେ ପକା। ପକେଇ ଦେ ସିଆଡ଼େ, ଗଛ ତ ରଖିଦେ। ହଁ, ସେ ବଞ୍ଚୁ। ସେ ଏଡ଼ୁ ବଡ଼ କାଲି ରାତିରୁ ଆମ ଘର ଛାଡ଼ି ଯାଉନି। କ'ଣ କହିବ, ଦୁଆର ମୁଣ୍ଡ ଧରି ରଖିଛି ଜଗିକି। ସେ ଜମ ଗୋଟେ ଆଉ ନା। ଆଁ, ପଣସ ଆଉ ନାହିଁ। ଦିଟା ଖଣ୍ଡ ପାଚିଥିଲା, ତାଙ୍କର ମନକୁ ମନକୁ ପାଚିକି ଗଳି ପଡ଼ିଛି। ଆଉ ଆମେ ସେମିତି ପାରିଲୁନୁ।
କିଏ ଖାଇବ ପଣସ? ଏତେ ବଡ଼ ପଣସଟା। ଆଉ ଗୋଟେ ଥିଲା ନା, ତିନିଟାରୁ ଗୋଟେ ଅଛି। ଏ ଗୋଟେ ପଚି ଯାଇଛି। ଏଇ କଳାଟା ପଚି ଯାଇଛି ନା? ସ୍ମେଲ୍ ତ ହଉନି।
ଭାଙ୍ଗି ଯାଇବ।
ଭାଙ୍ଗିଯିବ। ହଁ, ଥାଉ ଥାଉ।
କାଢିକି।
ଛାଇ। ଓହୋ, ହଉ। କାଁ
ଝିଟିକା ନାହିଁ।
କାଁ ଝିଣ୍ଟିକା? ସେ ଝିଣ୍ଟିକା।
ଖଟ ଭିତରେ।
ସେଟା ଜଙ୍ଗଲ ନା, ଝିଣ୍ଟିକା ସବୁ ରହୁଛନ୍ତି। ଆଉ କିଏ ମାରୁଛି ହରେନ୍? କଲବେଲ କିଏ ମାରୁଛି? ମାରୁଥିବ ବୋଧେ। ହଁ, ପଳେଇଗଲେ। କ'ଣ କ'ଣ?
ପୂଜା ହଉଥିଲା ନା କଣ? ସେଉ ବୁନ୍ଦିଆ ଆଣିକି ଆସି ତମ ପାଇଁ।
ସେଉ ବୁନ୍ଦିଆ କିଏ ଦେଇଛି? ହଁ, ଏ ସେଉ ବୁନ୍ଦିଆ ଦେଇଛି ତମ ସାରେ।
ମାନେ ମୁଁ ଖାଇନି, ନେଇକି ଆସେ ତୋ ପାଇଁ। ତମେ ଏମିତି
ମତେ କିଲେ ନେକା ଦେଇନି ଖାଇବାକୁ। ଆଁ, ତୋ ସାଙ୍ଗ।
ଦିଟା ତିନିଟା ନେଇ ପଳେଇ ଆସିଛି।
ଓହୋ।
ଏଇ ମୋ ସାଙ୍ଗ ନୁହଁ, ସେ ଦିଟା ନେଇକି ଆସିଛି।
ଦିଟା?
ହଁ, ଥରେ ଆଣିଲା।
ବେଶୀ ବେଶୀ ଦବ କଥା ନା, ଜଣ ଜଣ 500 ଟଙ୍କା।
ଅଳ୍ପ ଥିଲା ମୁଁ।
କୋଚିଂ ସେଣ୍ଟର ଯାଇଥିଲ? କଲେଜ ଯାଇନଥିଲ?
ହଁ, କଲେଜ ଯାଇଥିଲି। କଲେଜ ଷ୍ଟାଡିୟମକୁ ଯାଇଥିଲି।
ଷ୍ଟାଡିୟମକୁ ମନ୍ତ୍ରୀ, ଏମଏଲଏ କିଏ ଆସିଥିଲା ଆଜି?
ସେ କେତେ ଜଣ ଆସିଥିଲେ ମୁଁ ଜାଣିପାରିଲିନି।
ପୋଲିସ ପୁରା ଘିରିକି ଜଗିଛନ୍ତି ନା? ହଁ, ଚାଲ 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 ଚାଲ। ମାଉସୀ ଆଇଛି, ଆଉ ଗୋଟେ ମାଉସୀ ତମର।
ସେ ପୁରା ମୋର ଲାଗି ସାଙ୍ଗ ଥିଲା, ସେ ପୁରା ଛାଡ଼େ ଛାଡ଼େ।
ହୁଁ। ଲାଇଟ୍ ଲାଇଟ୍ ଦେ।
ତୁ ନ ଖାଇକି
ମାନେ ଡ୍ରିଲ୍ ହେଲା। ହଁ, ହେଇଟିଆ ପୂଜା। ଏଇ ପୋକ, ଏଇ ଘର ସାରା ପୋକ, କଣ କହିବି ମୁଁ ଜାଣିପାରୁନି। ପୋକ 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 ଘର ସାରା। ଏ ଡ୍ରିଲ୍ ହେଲା, ଲେଫ୍ଟ ଟାଇମ୍ ହେଲା।
ଆମର ନୁହେଁ, ସେ
ଏ ଡ୍ରିଲ୍ ହେଲା।
ହଁ।
ହଁ?
ସବୁ ହେଲା।
ମାନେ କୋଉଠି କୋଉଠି ବୁଲିଲ? ଖାଲି କଲେଜ ଭିତରେ?
ଆମେ କଲେଜ ଛକଟା ବୁଲିଲୁ।
କଲେଜ ଛକଟା ଖାଲି, ଆଉ ଗାଁ ଆଡେ କୁଆଡେ ଯାଇନି?
ଗାଁରେ କିଏ ସମସ୍ତେ ଯିବାକୁ ନାରାଜ, ସବୁ ଖାଲି ଓ ଆ ହଉଛନ୍ତି।
ଖୋଲ ଖୋଲ, ଆମେ ଖାଇଦବା। ଚାଲନ୍ତୁ, ମୁଁ ଶାଳୀ ବର୍ତ୍ତମାନ ନ ଖାଇକି ପେଟକୁ ମାରିକି ମୋ ପୁଅ ପାଇଁ ନେଇ ଆସିଛି ଆଉ ଆମ ପାଇଁ ନେଇକି ଆସିଛି।
ମାନେ କେତେ ଗୋଟେ ସକାଳୁ ଦେଇଛି ଜାଣିଛ, ମୁଁ ଧରି ଧରି ଏମିତି ବୁଲୁଛି।
ହଉ, ପତାକା ପତାକା ଖୋଲ ନା, ସେଠି ଥାଉ।
ତମେ କହିଲ ନା, ସେ ହସି ହସି ତା ତଣ୍ଟିରେ ଲାଗିଲା।
କଣ?
ଏଇଠି।
ଓହୋ। ହବା ହେଲ୍ଦି କହିଲି ନା କଣ? ଆଉ ଭୋଗ ଆମକୁ ଦଉଛି ଆଉ।
ଭୋଗ ନୁହଁ, ଛାଡ଼ିଲ।
ଆରେ ଭୋଗ ନୁହଁ, ସେମିତି ଦେଇଛନ୍ତି, ନାସ୍ତା ଟିଫିନ ଭଳିଆ ଗୋଟେ ଖାଇବାକୁ ଦେଇଛନ୍ତି। ପିଲାମାନେ ପରିଶ୍ରମ କରିଛନ୍ତି ତ ସେଥିପାଇଁ। ଚାଲ, ଆମେ ଟିକେ ଟିକେ ପାଇଗଲୁ ଆଉ ତମର ଭାଗରୁ ଆଉ, ନା କଣ? ଆଁ?
ଏଗୁଡ଼ା ଏତେ ଖାସ୍ ନୁହଁ। ପୁରା ସକାଳୁ ଦେଇଛି ତ ପୁରା ମାନେ ମିଠା ମିଠା ମିଶିଗଲା ତା ଭିତରେ।
ପୁରା ବିରିୟାନୀ ହେଇଗଲି। ବିରିୟାନୀ ଥରେ ଖାଇ ତ ଲୋଭ ଲାଗିଗଲେ ନା କଣ, ମୁଁ ଜାଣିପାରୁନି।
ଏମିତି କଥା।
କଣ ଏ ହେଲା?
ତଣ୍ଟିରେ ଲାଗିଗଲା।
ହଁ। ଚାଲ, ଏଥର ପଖାଳ ଖାଇଦେବା ସମସ୍ତେ। ଚାଲ ଚାଲ। କଣ କୋଉଠି?
ଏଇ ଖାଇନ?
ତମ ପାଇଁ ଆମେ ଅପେକ୍ଷା କରୁଛୁ, ତମେ ଆସିଲେ ଆମେ ଖାଇବୁ ବୋଲି ବସୁଛୁ। ଚାଲ। ଏଡ଼େ ବଡ଼ ଆମ ଘରେ କେତେ ବଡ଼ ଦେଖିଛ? ମୁଁ ସେ ଭିଡ଼ିଓ କରିଛି କାଲି ଭିଡ଼ିଓରେ, ଆଜି ଭିଡ଼ିଓରେ ଅଛି, ଦେଖିବ ହେଲା। ଏ ଚାଲ ଚାଲ, ଖାଇବା, ଭୋକ ହେଲେ। ଏ ତମେ ଡ୍ରେସ୍ ଚେଞ୍ଜ କର, ଖାଇବା। ଭଉଣୀ ଆଣି ଦେଇଛି ତ ଏକାଥରେ ସବୁ ନେଇକି ବସିଗଲା ଆଉ କ'ଣ। ଆମ ଭୋକୁଆ ଟିକେ ଟିକେ ଆମକୁ ଦେଇ ଦେଇଛି, ନିଜେ ନିଜେ ଖାଇ ଦଉଛି। ଭଉଣୀ ପେଟ ମାରିକି ଆଣି ଦେଇଛି ତତେ ନା? ହଁ। ଚାଲ ବା, ଖାଇବା, ଭୋକ ହେଲେ। ପୂଜା ପଳେଇ ଆସିବ ମାନେ ଭୋକ ମୋର ହେଲେ ସାଙ୍ଗେ ସାଙ୍ଗେ ଜାଣ। ନା।
ଭୋକ ଲାଗୁନଥିଲା?
ନା।
ମତେ ଦେଖିଲେ ଭୋକ ଲାଗିବ।
ସକାଳେ ମାନେ ଚା ପା ପିଆ ହେଲା ଆଉ ମୋ ପୁଅର ଯୋଉ ମ୍ୟାଗି କରିଥିଲା ସକାଳେ ଖାଇବା ପାଇଁ, ମୁଁ ସେ ଟିକେ ଟିକେ ଖାଇଦେଲି ଆଉ ସେଇଟା ଭୋକ କୋଉଠି କରିବ?
ମ୍ୟାଗି ଖାଇଲ?
ହୁଁ। କ'ଣ ଦେଖୁଛ?
ଆଜି ସମସ୍ତେ କେତେ କଣ।
ଓ, ଫଟୋ ଆଜି ଉଠେଇଛ?
ମୁଁ ମୋବାଇଲ ନେଇଥିଲି ନା କଣ?
ଏଇଠି କ'ଣ ଟଣାଟଣି ହେଉଛି କୋଉଠି?
ବୁନ୍ଦିଆ ଦିଆ ହଉଛି।
ଓ, ବୁନ୍ଦିଆରେ ଏମିତି ଲୋକ ଟଣାଟଣି କରୁଛନ୍ତି? ସେଗୁଡ଼ା ସିରିଏଲରେ ଦଉନାହାନ୍ତି, ଲାଇନ୍ ଧରିକି ଠିଆ ହେଇଥିବେ ପିଲା। ଆଉ?
ଯିଏ ଆସିବ ହାତ ବଦଳ। ମୁଁ ଯଦି ନୁହେଁ ସେଇଠି ମୁଁ 4-5 ଥର ଆଣିଥାନ୍ତି।
ଓ, ଯିଏ ଯାର 4 5 ଥର 10 ଥର ନେଇଗଲେ ବୋଧେ ଆଁ?
ଖାଲି ମୋ ମୁହଁକୁ ଦେଖିଦେଲେ ମାନେ ମୁଁ ଗଲିନି, କାଳେ ଧରା ପଡ଼ିଯିବ, କଣ ବେଜିତ କରିଦେବେ ସେଠି କହିଲେ।
ମୁଁ କଲରିଂ ଡ୍ରେସ୍ 3 ଥର ଖଣ୍ଡେ ନେଇ ପଳେଇ ଆସିଛି।
ତମେ ତିନି ଥର ନେଇଛ?
ନେଇକି ପଳେଇ ଆସିଛି। ଖାଲି ହାତ ଦେଖିଦେଲେ ତ ନଉଛି, ବାଁ ହାତ ଦେଖ, ଡାହାଣ ହାତ ଦେଖ, ଯାହା
ରଖିଛନ୍ତି, ଆମେ ଯାଇକି ହାତ ବଦଳେଇ ନେଇ ଆସିବୁ।
ଛୋଟ ପିଲାଙ୍କ ଭଳିଆ ଆଉ ନା କ'ଣ? ବଡ଼ ପିଲା ହେଲି ଆଉ। ହଁ ବାବା, ବେଙ୍ଗ। ଆରେ ଭାଇ, ବେଙ୍ଗ କେତେ ବେଙ୍ଗ ଆସିବ, କିଛି ନା ମାରିବନି। ହଁ, ହୁଁ।
ସାଇକେଲ ଭିତରେ।
ସାଇକେଲ ଭିତରେ ସେ ଥାଉ, ସାଇକେଲ ଭିତରେ ବେଙ୍ଗ ମନକୁ ପଳେଇବ ହେଲା। ହୁଁ, ସାଇକେଲ ଭିତରେ ଥାଉ ହେଲା, ମାରିବନି। କାଇଁ? ହଁ, ବର୍ଷା ଦିନ ନା, ସେ ବେଙ୍ଗ ଘର ଭିତରେ ପଶିଯିବ ଆଉ ହେଲା। କ'ଣ ହେଲା ସିଆଡ଼େ? ଭାଷଣ କିଏ ଦେଲା? ଭାଷଣ କ'ଣ ଦେଲା ଆଜି? ମନ୍ତ୍ରୀ, ଏମଏଲଏ ଭାଷଣ ଦେଇଥିବ।
କଲେକ୍ଟର ଭାଷଣ ଦଉଥିଲେ।
କଲେକ୍ଟର।
କଲେକ୍ଟର ଭାଷଣ ଦଉଥିଲେ। ସେ ପଡ଼ିଆରେ କି ଖରା, ପୁରା ବିରକ୍ତ ଲାଗିଲା। ଆଉ ହେଲା ସବୁ ଏନସିସି ପିଲା, ସ୍କାଉଟ ଗାଇଡ, ଜେଆରସି, ସବୁ କଲେଜର, ସବୁ ସ୍କୁଲର ଯାଇକି ସେଠି ଥିଲେ। ମାନେ ପ୍ୟାରେଡ୍ କଲେ। ସେମାନଙ୍କ ଭିତରୁ ଯେ ଯୋଉ ଯୋଉ ଗ୍ରୁପ ଭଲ କରିବ, ତାଙ୍କୁ ଯୋଉ ପ୍ରାଇଜ୍ ଦିଆହବ। କଲେକ୍ଟର ଭାଷଣ ଦେଉଥିଲେ, ପୁରା ଲେଖିକି ଆଣିଛନ୍ତି। ତାଙ୍କର ଗୋଟେ ବି ନିର୍ଭୁଲ ନାହିଁ। ଲେଖିକି ଆଣିଛନ୍ତି, ଦେଖି ଦେଖି କହୁଛନ୍ତି।
ଓହୋ, ଆଉ କଣ?
ଦେଖି ଦେଖି।
ଆଉ ସମସ୍ତେ କ'ଣ ଦେଖି ଦେଖି କହିବେ ନା କ'ଣ ମନକୁ ମନ ରହେ ସମସ୍ତଙ୍କର ସବୁ?
ମନରୁ କହିବା କଥା ନା, ଦେଖି ଦେଖି ତ ସମସ୍ତେ। ମୁଁ ଛୋଟ ଏଡ଼ିକି ପିଲାରୁ ଏଡ଼ିକି ପିଲା କହିବି, ଆଉ ନିଜ ମନରୁ କଣଟା କହିବ?
ସେ କାଲି ରାତିରେ ଶିଖିଥିଲା ନା?
ଶିଖିନଥିଲା, ସେ କାଲି ରାତିରେ ଲେଖୁଥିଲା।
ବସି ବସି ଭାବି ଭାବି ଲେଖିକି ଆଜି ଭାଷଣ ଦେଇଦେଇଛି ପଢ଼ି ପଢ଼ି, ଆଉ କ'ଣ?
ମୋବାଇଲ।
ହଉ।
ଚାଲ ଖାଇବା।
ଖାଇବା ତ ଆଉ କ'ଣ। ଚାଲନ୍ତୁ ଖାଇବା ଏଥର କ'ଣ। ଚାଲନ୍ତୁ, ବର୍ତ୍ତମାନ ଆମେ ପଖାଳ ଖାଇବାକୁ ବସିଗଲୁ। ଆଉ ଆମ ସାଙ୍ଗରେ ଆଉ ଗୋଟେ ଅତିଥି ଆମ ସାଙ୍ଗରେ ପଳେଇ ଆସିଛି। ଆଉ ଚାଲନ୍ତୁ ଖାଇବା। ବର୍ତ୍ତମାନ ଆମର ସାଲଡ଼ ଚାଲିଛି। ଏପଟେ ଆଳୁ ଗୋଟେ ପାଇଁ ଆମେ ଦୁଇ ଜଣ ମରାମରି ଚାଲିଛି। ଏଇଟା ଆଳୁ ଭର୍ତ୍ତାଟା ବହୁତ ଦିନ ହେଲା ଆଳୁ ଭର୍ତ୍ତା ଖାଇନି ହେଲା। ମୁଁ ଚକଡ଼ି ମୁଁ ଖାଇବି, କ'ଣ କହୁଛୁ? ହଁ, ଲୁଣ ଦେଇଛି, ଲୁଣ ଦେଇଛି ହେଲା। ବାପା ମୋର ଏପଟେ ବସି କ'ଣ ତା ମୋବାଇଲ ସେ ବଡ଼ି ଚୁନା ଉପରେ। ଏ ଯେ ଦୁଷ୍ଟ ପ୍ରବଳ ଇଏ। ତ ଏଇଟା ଚକଟିଲେ ଭଲ କରି ଆଳୁ ଭର୍ତ୍ତା ଏଇଟା ଚକଟି ହେଲା। ଚାଲନ୍ତୁ ବର୍ତ୍ତମାନ ଖାଇବା। ମୋର ସ୍ପେଶାଲ ଜିନିଷ ଏଇଟା, ଆଉ ସବୁ ଭଲ ଲାଗେ ମୋତେ ଡାଲି ବଡ଼ିଟା ଖାଇବାକୁ। ପଖାଳଟା ଖାଇଲେ କ'ଣ କହିଲ, ଅଳସୁଆମି ଲାଗେ ନା? ହଁ, ମୁଁ ଶୋଇପଡ଼େ ପଖାଳ ଖାଇଲେ, ମୁଁ ଶୋଇପଡ଼ିବି। ଦିନରୁ ବାଜୁଛି କେତେଟା କହିଲୁ? 11ଟା ବାଜିଲେ। ରୁଟି ଖାଇସାରିଲ ସକାଳୁ? ହଁ, ମତେ ଡାକିଲେନି, ମତେ ଜୋତା ନାହିଁ, ନିଜେ ନିଜେ ସବୁ ଖାଇନି। ହଁ।
ସେଇ ମୋବାଇଲଟା
ଏ ବଡ଼ିଟା ଭଲ ଲାଗେ। କ'ଣ?
ଆଉ କିଛି ଦିନ ହେଲେ ତାର ଗୋଟେ ହେଇଯିବ।
ଏ ସେ ମୋବାଇଲ ମୋ ପୁଅର ତ ଜାନୁରେ ନା, ଜାନୁରେ କିଛି ନାହିଁ। ଚାଲନ୍ତୁ, ବର୍ତ୍ତମାନ ମୋ ଜାନୁ ରୋଷେଇ କରୁଛନ୍ତି କ'ଣ ଆଜି? ଛୁଇଁ ଆଳୁ ବଡ଼ି ହବ ନା କ'ଣ? ବାଇଗଣ ପଡ଼ିବ? ହୁଁ, ଏ ଭଜା ହେଉଛି କ'ଣ? କଲରା ଭଜା ହେଉଛି। କଲରା ଭିତରେ କ'ଣ ଦେଇଛୁ? ହୁଁ, କଲରା ଭିତରେ କ'ଣ ନାଲି ନାଲି ଦିଶୁଛି ଗୋଟେ କ'ଣ?
ମସଲା।
ମସଲା ପଡ଼ିଛି। ଆଉ ଚାଲ ଖାଇଲା ବେଳକୁ ଦେଖିବା କ'ଣ। ହଉ, ତରକାରୀ ବନା, କ'ଣ କରୁଛୁ ଦେଖ। ଏ ବଡ଼ି ବଡ଼ିବ। ହୁଁ, ବଡ଼ି, ବାଇଗଣ, ଆଳୁ, ଛୁଇଁ ତରକାରୀ ଆଉ କଲରା ଭଜା ନା କ'ଣ? ବାଇଗଣ ସବୁ ଥୁଆ ହେଇଛି। ହଉ, ରୋଷେଇ କର। ଡାଲି ହେଇଯାଇଛି? ଡାଲି କାଇଁ? ଅଲରେଡ଼ି ଡାଲି ରୋଷେଇ ସରିଯାଇଛି। ହଉ, କ'ଣ ହେଇଛି ବାବା? ହଁ, ଆଉ ଆମର ଏଠି ବର୍ତ୍ତମାନ ରିଲ୍ସ ଭିଡ଼ିଓ ଚାଲିଛି, ତାଙ୍କର ଟ୍ରେନିଂ ଭିଡ଼ିଓ ବନାଉଛନ୍ତି। ଆଉ ମୋବାଇଲ ଧରିବା ଲୋକ ମୁଁ। ଆଉ ଚାଲ ଆରମ୍ଭ କର। ମୋବାଇଲ ଧର, ମୋ ଆଗରେ ରେଡ଼ି। ହଉ, ହଲିବନି। ଜିଗଜାଗ ଲାଇଟ୍ କାଇଁ ମାରିଲ? ମୁଁ କରିଦେଉଛି, କରିଦେଉଛି। ତମେ ଦେଖିବା, ଟ୍ରାଏ କର, ଟ୍ରାଏ କର। ଆମେ ଦେଖ ରିଲ୍ସ ଭିଡ଼ିଓ। ହଁ, ଚାଲ ଚାଲ ଚାଲ, କିଛି ନାହିଁ ବା, ମାର। Ready, 1, 2, 3, start. ହଉଥିଲା ବା, ଡ୍ୟାନ୍ସଟା ହଉଥିଲା, ଭୁଲ କରିଦେଲା। ହବ ହବ ହବ।
ହବ, ଭଲ କରି। ହଁ, ହଉଛି ହଉଛି, ନାଚ ହଉଛି। ପୂଜାର ହଉଛି ତ ଭଲ ନାଚ ହଉଛି। ହବ ହବ, ଆସ୍ତେ ଆସ୍ତେ କରୁ ଅଭ୍ୟାସ ହବ ନା। ଆସ୍ତେ ଆସ୍ତେ ରିଲ୍ସ ବନଉ ବନଉ ପିଲା ସବୁ ଆସ୍ତେ ଆସ୍ତେ ଶିଖି ଶିଖି ଆସ୍ତେ ଆସ୍ତେ ବନାଉଛନ୍ତି ନା।
କ୍ୟାମେରା ଧର।
ଆମ କ୍ୟାମେରାମ୍ୟାନ୍ କରିଦେଲା ଆଜି ତ। ଆଚ୍ଛା, ଆଉ ଗୀତ ଟ୍ରେନିଂ।
ଗୋଟେ ଏପଟେ ଥିଲା, ଗୋଟେ ସେପଟେ।
ଲାଇଟ୍ ଚେଞ୍ଜ କରିଦେଲ। ଦେଖିବା, ରେଡି, 1, 2, 3, ଷ୍ଟାର୍ଟ। ହବ ହବ, ହେଇଛି ହେଇଛି, ବହୁତ ଆଗ ପରିକା ହେଇଛି। ଆଉ ଜୁମ୍ ହବ ଟିକେ, ମୋବାଇଲ ଠିକ୍ ସେ ଧରା ହେଇନି। ଚାଲନ୍ତୁ ବର୍ତ୍ତମାନ। ଆଉ ତାଙ୍କର ତ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ଆମର ତ ଆଉ କିଛି ନାହିଁ। ଆମର ତ ରୋଷେଇ ଚାଲିଛି। ଆଉ ଜାନିର ମୋର ରୋଷେଇ ବ୍ୟସ୍ତରେ ଅଛୁ ଆମେ। ଧୁଆ ଧୁଇ ଚାଲିଛି, ଧୋ ଧୋ ଶୀଘ୍ର। ବର୍ତ୍ତମାନ ଆମ ତରକାରୀ ପୁରା ରେଡ଼ି। କ'ଣ କରିଦେଇଛି, ଗୋଟା ଗୋଟା କ'ଣ ଦେଖାଯାଉଛି ବଡ଼ି। ରୋଷେଇ କରିଛି। ଆଉ ଦେଖିବା ତୋର ଏଇଟା ମିଠା ହାଣ୍ଡି। ହଁ, ମିଠା ହାଣ୍ଡିଟା ଖୋଲିଲୁ, କ'ଣ ଅଛି ଦେଖିବା ଟିକେ। ହଁ, ଖୋଲିଲ ଆଉ। ହଁ, ଆମର ସ୍ପେଶାଲ ଖାଦ୍ୟ। ହଁ, ଚାଲନ୍ତୁ, ଆମ ସମସ୍ତେ ବସିଗଲେ। ମୋ ପୁଅ ସେପଟରେ, ଆଉ ମୋର ଏଇଠି ଆମର ବନ୍ଧୁ ଯିଏ ଆସିଛି ଏଇଠି ବସିଗଲି। ଆଉ ତମରି ବନ୍ଧୁ ମାନେ ସମସ୍ତଙ୍କର ବନ୍ଧୁ। ଆଚ୍ଛା, ଚାଲନ୍ତୁ ଖାଇବା। ଆମର ସବୁ ବଢ଼ାବଢ଼ି ପୁରା ରେଡ଼ି। ଆଉ ନାଚ ଫାଚରେ ପୁରା ଆଜି ପୁରା ଡେଆଁ ଡେଇଁ କରିକି ହଜମ ହେଇଯାଇଛି ଭାତ ବୋଧେ ଶୀଘ୍ର। ହଜମ ହେଇଗଲା। ଆଉ ଭଲ ଷ୍ଟାଇଲରେ ନାଚୁଛ, ରିଲ୍ସ ବନେଇଲେ ହେବ। ତମର ଆଇଡ଼ିଟା ଭାଇରାଲ ଅଛି ଭଲ, କିନ୍ତୁ କରିପାରୁନ। ଆଉ ବନେଇବ ସବୁଦିନ ଭିଡ଼ିଓ ଭଲ। ଚାଲନ୍ତୁ, ଆଉ ଗୋଟେ ଭଲ ଖାଇବା ଆମର ଜିନିଷ ଦେଖନ୍ତୁ। ଏଇଟା କହିଲ, ଏଇଠି କଲରା ମସଲା ଭଜା ହେଇଛି। ଭିତରେ କ'ଣ ଏଇଟା? କେଉଁ ମସଲା ଏଇଟା?
ଏଥିରେ ପିଆଜ, ରସୁଣ ପକେଇକି ଗ୍ରାଇଣ୍ଡର କରାହେଇକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଲରାକୁ ଲୁଣ ଦେଇକି ଗରମ ପାଣିରେ ସିଝେଇକିରି ତାକୁ ଅଧା କାଟିକି ମସଲା ପୁରେଇକି ତାକୁ ତେଲ ଉପରେ ଛଣା ହେଇଛି। ତାପରେ ଖିଆଯିବ ତାକୁ।
ପୁରା ମସ୍ତ ହେଇଛି, ଟେଷ୍ଟ ଲାଗିବ। ପୁରା ମସଲା ପୁରେଇକି ପୁରା ଭଜା ହେଇଛି। ଆଉ ଟିକେ ବଡ଼ ବଡ଼ ହେଲେ ଭଲ ସାଇଜ୍ ହେଇଥାନ୍ତା।
ମୁଁ ଯାଉଛି, ମୋ ଝିଅ ଘରୁ ଯାଉଛି, ଯାଉଛି ବୋଉ।
ଆମ ଝିଅ ନାହିଁ ଭାଗ୍ୟରେ, ଆମର ପୁଅ ଏଇଠି। ଝିଅ କୋଉଠି ଆସିଲା? ଚାଲନ୍ତୁ, ଆଉ ଥଣ୍ଡା ମଜା ବହୁତ ମଜାମସ୍ତି ହେଇଛି। ବର୍ତ୍ତମାନ ଟେଷ୍ଟ ଏଇଟା ଦେଖିବା। ମସଲା ବଢ଼ିଆ ହେଇଛି, ଖାଇବା ତ। ଆଉ ମୋର ସଜନା ଛୁଇଁ, ବାଇଗଣ, ବଡ଼ି, ଆଳୁ ତରକାରୀ ସେଇଟା ବଡ଼ି ହେଇଛି। ବଡ଼ି ଟିକେ ଟିକେ ଭାଙ୍ଗି ଦେଇଥାନ୍ତ, ଆଉ ମସ୍ତ ଲାଗିଥାନ୍ତା।
ଲୋକ ପଚାରିବ ଭିଡ଼ିଓ କରିକି ଯେ ବଡ଼ି ତରକାରୀରେ କ'ଣ ବଡ଼ି ଭଙ୍ଗା ଥାଏ ନା ବଡ଼ି ଗୋଟା ଥାଏ?
ସବୁ ଖାଉନ, ଦୋଷ ଯାଉନି। ମୁଁ ଖାଇସାରିଲି, ତମେ ଖାଅ।
ତମର ଏଇଠୁ ଖାଇବ ହେଲା।
ହଁ, ତାକୁ ଖୁଆଇବାକୁ ପଡ଼ିବ। ଆଉ ଖାଅ, ଚାଲନ୍ତୁ। ସକାଳୁ ଡାଲି ବରା ଥିଲା, କାଲି ନଷ୍ଟ।
ସେ ତରକାରୀ ବାସି।
ଏବେ କ'ଣ ପାଣି ଫାଣି ସବୁ ଦେଉଛନ୍ତି? ଥାଉ, କାଲି ରାତିରେ ଖାଇବ ନା କାଲି ଖାଇବ?
ଆଉ ଥିବ ଅବସ୍ଥା। ଆସ୍ତେ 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 ପାଣି ଫାଣି ପିଅ। ତାପରେ ଦେଇଦେଲା ପାଣି।
ଚାଲନ୍ତୁ, ଖାଇସାରି। କରୁଛୁ ଏଗୁଡ଼ା? 4-5 ଦିନ ହେଇଗଲେ ତୁ ଏଗୁଡ଼ା ଆଜି ଛଡ଼ଉଛୁ, କେମିତି ନଷ୍ଟ ହେଇଗଲେ? ଆଉ ଅଛି ତାର ଅବସ୍ଥା ଶୁଖିକି।
କୋଉଠି କୋଉଠି ନଷ୍ଟ ହେଇଛି ଦେଖିଲୁ।
ପଚି ଯାଇନି କି ଯେ ଏଗୁଡ଼ା ସବୁ ଫୋପାଡ଼ୁଛୁ ନା କ'ଣ? ହଉ, ହାଟକୁ ଯିବାନି? ହଁ।
ହାଟ ପିଆଜ ନା, ହାଟ ଯିବନି।
ଦେ ଦେ ଦେ, ପଇସା ଦେ, ଯାଏ ହାଟକୁ। ହଉ ଚାଲନ୍ତୁ, ବେଦନା ଟିକେ ଖାଇଦେଇକି ହାଟକୁ ଯିବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲେ, ବେଦନା ଟିକେ ଖାଇଦେବା। ଭାବୁଥିଲି ହାଟକୁ ଯିବି ବୋଲିକି, ଆଉ ହାଟକୁ ଗଲେନି, କାହିଁକିନା ସଉଦାପତ୍ର ଯାହା ଥିଲା ଥିଲା, ଆଉ ପିଆଜ ଫିଆଜ କ'ଣ ନାହିଁ, କଞ୍ଚା ଲଙ୍କା ନାହିଁ। ଖାଲି ଆମର ଶାଳୀ ଦେଖିବା, କାଲି କଲେଜ ଗଲାବେଳେ ଫେରିଲା ବେଳକୁ ନେଇ ଆସିବ। ଆଉ ଭଲ ଲାଗିଲାନି, ହାଟକୁ ଗଲେନି। ବର୍ତ୍ତମାନ ମୁଁ ଶାଳୀ ଚା ଫା କରି ପୁରା ସମସ୍ତଙ୍କୁ ବାଣ୍ଟୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଚା ଫା ପିଇଦେବା। ଭଲ ଲାଗୁଛି ଚାଟା ଯେ, ମାନେ କ'ଣ ପତି ପତି ଟିକେ କମ୍ ମାନେ ପଡ଼ିନି, କମ୍ ପଡ଼ିଛି ପତି।
ଚିନି କମ୍ ଭଲ ଅଛି, ଚିନି ବେଶୀ ନାହିଁ, ମିଡ଼ିୟମ୍ ଅଛି, ଭଲ ଅଛି ହେଲା।